ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ବଜାର। ତ ବଜାରରେ କ'ଣ କ'ଣ ସପିଂ କରିବା ଚାଲନ୍ତୁ। ଆଉ ଆପଣମାନେ ବି ଆମ ବ୍ଲଗ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ ବି ବ୍ଲଗ୍ ମାଧ୍ୟମରେ ଦେଖିପାରିବେ ବଜାର ବୁଲା।
ଆମର ଆମ ଲୋକ କାହିଁ?
ଛାତ ଘରେ ଅଛି କି?
ଆମ ସଡ଼ାଗା।
ସେ କେମିତି ତ
ଇଏ ବଜାର ଯାଉଛ ବୋଲି ଭିଡିଓ କରୁଛ ନା ଲଢେଇ ଲାଗୁଛ ବୋଲି ଭିଡିଓ?
ବଜାର ଯାଉଛୁ ବୋଲି କରିଥିଲି।
ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରାଇଣ୍ଡର ବଛା ଚାଲିଛି। ଆଉ ଆମର ଯାହା ଯାହା କିଣିବା କଥା କିଣି ସାରିଲା ପରେ ଆମେ ବର୍ତ୍ତମାନ ଆସିଛୁ ମୀନା ବଜାରକୁ ବୁଲିବା ପାଇଁ।
ଆମ କମ୍ପାନୀର ପ୍ରଚାର ପାଖକୁ ଆସ।
ଚାମଚ ନେବ କହୁଥିଲ। ଲକ୍ଷ୍ମୀ ପୁରାଣ ବହି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବଜାରକୁ ଯାଇଥିଲୁ ଆଉ କ'ଣ କ'ଣ ସବୁ ଆଣିଛୁ। ଏଇଟା ତ ଦେଖି ପାରୁଥିବେ, ଚିତ୍ରରେ ଦେଖି ଜାଣିପାରୁଥିବେ। ଆଉ ତା ତଳେ ଅଛି, ସେଇଟା ବି ଚିତ୍ରରେ ଦେଖି ଜାଣିପାରୁଥିବେ। ଆଉ ଏପଟେ ଅଛି ଆମର ଉଷାର ଏଇ, ଆଉ ସେଇଟା ଗୋଟେ, ଏଇଟା ଆମର ହେଉଛି ଟେଲର ମେସିନ୍ ନା। ଏଇଟା ହେଉଛି ଷ୍ଟାଣ୍ଡଟା ବାରେଇ ନାଇଁ ବାରେଇବା। ଆଉ ତାର ମେସିନ୍ଟା କୁଆଡ଼େ ଗଲା? ଏଟା ହେଉଛି ଭଞ୍ଜାର କ'ଣଟା, ଲେଜର ଲାଇଟ୍। ହଁ, ଲେଜର ଲାଇଟ୍।
ଦେଖନ୍ତୁ ଆଜ୍ଞା, ହାତରେ ପିନ୍ଧୁଛନ୍ତି ବୋଳା।
ଭଞ୍ଜା ପିନ୍ଧୁଛନ୍ତି ବୋଳା ନା? କେତେରେ କିଣିଲ?
10।
10 रुपया। ଆଚ୍ଛା, ମେସିନ୍ଟା କୁଆଡ଼େ ଗଲା? ମେସିନ୍ଟା କିଏ ବାରେଇଛନ୍ତି? ଏଠି ଥିଲା। ହଁ, ମେସିନ୍ଟା ପଟେ ଆଣିଛନ୍ତି। ଏଇଟା ହେଉଛି ଆମର ମେସିନ୍ଟା, ଏଇଟା ହେଉଛି ଟେଲର ମେସିନ୍। ଏଇଟା ଦେଖନ୍ତୁ, ଟେଲର ମେସିନ୍। କମ୍ପ୍ଲିଟ୍ କଲା ପରେ ଦେଖେଇବୁ। ଆଜି ଯୌତୁକ କିଣି ଆଣିଛୁ। ଆଉ ଯୌତୁକ ଆମର ନଥିଲା ତ ସେଥିପାଇଁ ଆଣିଛୁ।
ନାଇଁ ନା କିଛି ବାପା। ହଁ, କେମିତି ଫିଟିଂ କର ଆମେ ଜାଣିନାହିଁ। ଆସ ବେଗି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଠି ସିଲେଇ ମେସିନ୍ ବାପା ଏଇଠି ଖୋଲୁଛନ୍ତି ଆଉ ମା ପଟେ ହାଟ ଯିବା ପାଇଁ ବ୍ୟସ୍ତ। ଆଉ ଚିକେନ, ହଁ।
ଚିକେନ ଆଣିବେ କହିଦିଅ।
ଆଉ ଭଞ୍ଜା ସେପଟେ ଗେମ୍ରେ ବ୍ୟସ୍ତ। ଆଉ ଆମ ନାନୀ କ'ଣ କ'ଣ ପାର୍ଟ ସବୁ ଖୋଲୁଛନ୍ତି। ହଁ, ଆଉ ଏଠି ଆମର ଭଞ୍ଜା କ'ଣ ଗେମ୍ ଖେଳୁଛନ୍ତି, ଗେମ୍ରେ ବ୍ୟସ୍ତ ନା। ହଁ, ଆଉ ନାନୀ ହେଲେ ଆମର ଫିଟିଂ ମିସ୍ତ୍ରୀ। ଆଉ ନା ନାନୀ ଆଜି ରହିଯିବେ ଆଉ ମେସିନ୍କୁ ଫିଟିଂ କରିଦେବେ। ଆଉ ତମେ କ'ଣ କରୁଛ ଛିଡ଼ା ହେଇକି?
ଦେଖୁଛି, ମୁଁ ଆଣିଦେଇଛି ଫିଟିଂ କରିବା ମିସ୍ତ୍ରୀ ଆଣିଛି, ମୁଁ କ'ଣ?
ହଁ, ଦିଅ ଦିଅ ଦିଅ।
ଆସିଲେ ଦେଖିବ।
ଏଇଟା ଟିକେ ଅଫ୍ କର।
ଆସ।
ଏପଟେ ଦେଖନ୍ତୁ, ମା ପୁରା ବ୍ୟସ୍ତ ହେଇଯାଉଛନ୍ତି ଆଉ ବାପା ତ ଯାଉନାହାନ୍ତି।
ଆସ ନା।
ତ ଛୁରୀ ନଥିବାରୁ ଏଥିରେ କାଟି ଦେଉଛି, ଅନବକ୍ସିଂ କରାଯିବ ବର୍ତ୍ତମାନ।
ହଁ।
ବଜାରରେ ପଦକଷ୍ଟ ନିବାରଣ ପାଇଁ ଜୋତା ବି ମିଳୁଛି, ଚପଲ ମିଳୁଛି। ତ ସେଇ ଚପଲର ଦାମ 50 ଟଙ୍କା ବି ଅଛି, ଆଉ ଏମିତି ଜୋତା ବି ଅଛି ଟଙ୍କା 10,000 ବି ପଡ଼ିପାରିବ।
ଏପଟେ ନାନୀ ତାଙ୍କର କ'ଣ କ'ଣ ଫିଟିଂ କଲେଣି।
ସେ କୋଉଠି ବ୍ୟବହାର କରିବା?
ଏପଟେ ବାହାର କଲ ନା, ବାହାର କର।
ଏଇଟା ଦେଖନ୍ତୁ, ଏଇଟା
କୋଉ କମ୍ପାନୀ?
ଆମର ହାଉକିନ୍ସର ଯେ ତାର ହାଉକିନ୍ସର ମିସ୍ ମେରି।
ଓହୋ, ହଁ, ସେଟା ତ ଦେଖିଲୁ, ତାର ତଳଟା ଦେଖାଅ।
ତ ଶୁଣିବାକୁ ତ ହବ ନା, କିନ୍ତୁ ଯେତେବେଳେ ବିନା ପଇସାରେ
ଦେଖନ୍ତୁ, ଏପଟେ ବାପା ଖୋଲୁଥିଲେ।
ଚିକେନ।
ଚିକେନ ନାହିଁ, ଭଲ ଗୋଟେ ଜିନିଷ ଗୋଟେ ଚିକେନଟା।
ଚିକେନ ନା ଆଉ।
କିରେ?
ଗ୍ରାଇଣ୍ଡରରେ ମସଲା ପେଶିବା।
କୁକରରେ।
କୁକରରେ ହେବ ଚିକେନ।
ହଁ।
କୁକୁରରେ ଚିକେନ କର ଆଉ।
ଏପଟେ ବାପା ଖୋଲୁଥିଲେ, ଖୋଲିଛନ୍ତି। ମା ବ୍ୟସ୍ତ ହେଲା ବେଳକୁ ବାହାରି ପଡ଼ିଲେ ହାଟ ଯିବା ପାଇଁ।
ଗରିବ ଲୋକ ଯାହା ପାଇବେ।
ଆଉ ଏଇଟା କଣ ଟିକେ ବାହାର।
ଏଇଟା ଆମର ଯୌତୁକ।
କହିଦିଅ, କହିଦିଅ, କହିଦିଅ। ନା ନା, ନୂଆ ଗୋଟେ ଗେମ୍ ଅଛି।
ଦେଖନ୍ତୁ ଦେଖନ୍ତୁ, ଏପଟେ ଆମର ଭଞ୍ଜା ଆଉ ଗୋଟେ ଗେମ୍ ବାହାର କଲେ। ଭଞ୍ଜା, ଏଇଟା କଣ ଗେମ୍?
ଆପଣମାନଙ୍କ କଥା କୁହ ନାହିଁ, ଯୋଉମାନେ
କଣ?
ଲୁକ।
ଲୁକ ଗେମ୍। ଓହୋ।
ଝିଅ ଦେଲା 50 ଟଙ୍କା, ଏଇନା ହୋଟେଲରେ ଖାଇ ଆସିବି।
ତ
କାହିଁ ଗଲା ବାପା?
ଯଦି ଗୋଟେ କାର୍ଯ୍ୟକ୍ରମଟିଏ ହୋଇଛି, ତାହା ଯଦି ଲୋକମାନଙ୍କ କଲ୍ୟାଣରେ ଲାଗି ନ ପାରିଲା, ତାହେଲେ ଏ କାର୍ଯ୍ୟକ୍ରମର
ଏଇଟା ଦେଖନ୍ତୁ, ଆଣିଛୁ। ବାଜାଜ 750 ୱାଟର।
ଆପଣମାନଙ୍କ
ତା ଜାର ଗୋଟେ ଅଛି।
ଦେଖାଅ, କେତେଟା ଦେଇଛି ଦେଖାଅ।
ସୁନ୍ଦର କଥା ଶୁଣୁଛୁ।
ମୁଁ ଖାଲି ଭିଡିଓ ଲାଗି ପଡ଼ିଥାଉ।
ହୁଁ,
ନିଶ୍ଚିତ ନାହିଁ, ଏ ଗ୍ୟାରେଣ୍ଟି।
ପୁରା କ୍ୟାମେରାମ୍ୟାନ୍ ହେଇଛି।
ଏ କଥା ଆପଣମାନଙ୍କୁ ଆଜି ଦିବସରେ ଜଣେଇଦେଲି। ହେଲେ ଆସନ୍ତା
ଆରେ, ସେଇଟା ରଖ ନା, ରଖିକି ସେଇଆ ବାହାର କରିକି ଦେଖାଅ।
ତାହା ଆପଣମାନଙ୍କର ଶ୍ରଦ୍ଧା ଏବଂ ନିର୍ଭର କରୁଛି।
ହୁଁ, ଦିଟା।
ତିନିଟା, ତିନିଟା।
ଆଉ ଗୋଟେ ଛୋଟଟା।
ଛୋଟଟା ଫାଷ୍ଟ।
ସାଧୁ ମହାରାଜ କହିଲେ, "ଆରେ ଭାଇ, ମୁଁ ବିନା ପଇସାରେ କେବେ ଉପଦେଶ ଦେବି?
ହଁ।
ବିନା ପଇସାରେ ଉପଦେଶ ଦେବି ତ ମହାଜନ ତ ସାଧୁ ପ୍ରେମୀ।
ସେତିକି ଆଉ ଗୋଟେ ପେଞ୍ଚି ମେଞ୍ଚି ଅଣା ହେଇଛି।
ଏପଟେ ନାନୀ କଣ କଣ ଫିଟିଂ କରିଦେଲେ।
କହିଲେ ନା, ଉପଦେଶ ପାଇଁ କେତେ ଟଙ୍କା ନେବେ? ନା, ଗୋଟିଏ ଉପଦେଶ ପାଇଁ ମୁଁ 100 ଟଙ୍କା ନେବି, ଗୋଟିଏ ଉପଦେଶ ପାଇଁ।
ସେପଟେ କଣ ପ୍ରବଚନ ବଜେଇ ଦେଇକି ମା ବାପା ପଳେଇଲେ ହାଟ।
ସାଧୁ ମହାରାଜ କହିଲେ ନା, ସାଧୁ ମହାରାଜ, 100 ଟଙ୍କା ଟିଏ ନେଇକି ମତେ ଗୋଟେ ଉପଦେଶ
ଶୁଣୁଥିଲେ ପଳେଇ, କିଏ ଶୁଣିବେ?
ତ ସାଧୁ ମହାରାଜ 100 ଟଙ୍କା ଟିଏ ପାଇଲା ପରେ ଉପଦେଶ
ତ ଦେଖୁଥିଲେ, ଭଲ ଲାଗିଥାଏ ତାହେଲେ ବ୍ଲଗ୍ଟିକୁ ଲାଇକ୍ କରିବେ, କମେଣ୍ଟ କରିବେ।
କଥା ଶୁଣିବେ, ହଠାତ୍ ମୁଁ କେତେବେଳେ ପଚାରିବି ଦେଇପାରେ। ପ୍ରଶ୍ନ ନୁହଁ, ଜାଣିବାର ଆଗରୁ।
ତ ଏଇଠି ଦେଖନ୍ତୁ, ନାନୀ ଆମର ଫିଟିଂ କରୁଛନ୍ତି।
ପୁଣି ମତେ ଗୋଟେ ଉପଦେଶ ଦିଅନ୍ତୁ। ପୁଣି 100 ଟଙ୍କା ଟିଏ ପାଇଲା ପରେ ତ ସାଧୁ ମହାରାଜ କହିଲେ ନା, କାହାରି ଅବଗୁଣକୁ କେବେ ପ୍ରଚାର କରିବ, କାହାରି କେବେ ନିନ୍ଦା କରିବ ନାହିଁ।
ଆଉ ଗୋଟେ
ପ୍ରଥମେ କିନ୍ତୁ ଆମେ ଏଇ କାମ ଆଗ କରୁ।
ତ ମେସିନ୍ଟି ପୁରାପୁରି ଫିଟିଂ ହେଇସାରିନି, ଆଉ ଫିଟିଂ ହେଲା ପରେ ଆଉ ଦିନେ ଦେଖେଇବୁ।